ବାଲି ଚୋରା ଚାଲାଣକୁ ନେଇ ଗୁଳିମାଡ଼। ଜଳେଶ୍ୱର ସିଂଲା ଥାନା ଗିଲାଯୋଡ଼ି ଗାଁରେ ଗୁଳିମାଡ଼। ପୂର୍ବ ଶତ୍ରୁତା ଏବଂ ବାଲି ଚୋରା ଚାଲାଣକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ଦୁର୍ବୃତ୍ତଙ୍କ ଫାଙ୍କା ଗୁଳିଚାଳନା। ଦୁଇଟି କାର୍ ସହ ତିନି ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ସିଂଲା ଥାନା ପୋଲିସର ତଦନ୍ତ ଜାରି ରହିଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଇଏ ଯୋଉ ଗଣ୍ଡଗୋଳ ହୋଇଛି, ଇଏ ଶତ୍ରୁତା, ପୂର୍ବ ଶତ୍ରୁତା କିଛି ରହିଥିଲା କି ଏବଂ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି ବୋଲି ଯାହା ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଯୋଉ ବାଲି ଚୋରା ଚାଲାଣକୁ ନେଇକି ଏବଂ ପୂର୍ବ ଶତ୍ରୁତା ଯେହେତୁ ଲାଗି ରହିଥିଲା, କାହିଁକି ନା ସେ ଗିଲାଯୋଡି ଗ୍ରାମରେ ଗତ 28 ତାରିଖରେ ମଧ୍ୟ ସେ ବାଲି ଚୋରା ଚାଲାଣକୁ ନେଇକି ଜଣକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତକାଲି ରାତିରେ ଯାହା ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଦୁଇଟି କାରରେ 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ସହିତ ଗ୍ରାମବାସୀଙ୍କର ଯୁକ୍ତିତର୍କ ଯେତେବେଳେ ହେଇଥିଲା, ସେମାନେ ଭୟଭୀତ କରିବା ପାଇଁ ସେମାନଙ୍କୁ ଫାଙ୍କା ଗୁଳି ଚାଳନା କରିଥିବା ମଧ୍ୟ ଅଭିଯୋଗ ହେଇଛି। ତାପରେ ଗ୍ରାମବାସୀ ମାନେ ସେମାନଙ୍କୁ ଗୋଡାଇ ଯେତେବେଳେ ଗୋଡେଇଥିଲେ, ଏକତ୍ର ସେମାନେ କାର ଛାଡି ଦୌଡ଼ି ପଳାଇଥିଲେ ଏବଂ 4 ଜଣ 3 ଜଣ ଯୁବକକୁ ଗ୍ରାମବାସୀ ମାନେ କାବୁ କରିଥିଲେ ଏବଂ ତାଙ୍କ ଯୁବକ ସଂଘ ଘରେ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ପୁଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଏବଂ ଦୁର୍ବୃତ୍ତମାନେ ସେମାନଙ୍କ କାର ଛାଡି ପଳାଇଥିବା ଯାହା ଗ୍ରାମବାସୀ ସୂଚନା ଦେଇଛନ୍ତି।
ଯେଉଁମାନେ କାର ଭିତରେ ରହିଥିଲେ ସେମାନଙ୍କ ବିଷୟରେ ପୋଲିସ ଜାଣିବାକୁ ପାଇଛି କି କିଏ କିଏ ସେମାନେ ରହିଥିଲେ?
ଦେଖନ୍ତୁ, ଯେହେତୁ ଯଦିଓ ପୋଲିସ ଘଟଣା ତଦନ୍ତ କରୁଛି, ସେଇ ଯୁବକମାନଙ୍କ ଘର କୋଉଠି, କେବେ କଣ ପାଇଁ ଆସିଥିଲେ, ତାକୁ ନେଇକି ପୋଲିସ।